ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଗଜପତି ମହାରାଜଙ୍କ ସୂଚନା। ସ୍ନାନ ଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ଲକଡାଉନ ସରିବା ପରେ କେନ୍ଦ୍ରର ନୂଆ ଗାଇଡଲାଇନକୁ ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ କରୋନାର ନୂଆ ଏପିସେଣ୍ଟର ପାଲଟୁଛି ଭଦ୍ରକ। ଜିଲ୍ଲାରେ ଆଉ 5 ନୂଆ ପଜିଟିଭ୍ ଚିହ୍ନଟ ପରେ 16 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାସୁଦେବପୁରରୁ ଜଣେ, ଧାମନଗର ଓ ତିହିଡ଼ିରୁ 2 ଲେଖାଏଁ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କୋଭିଡ କରିଡର 3 ଜିଲ୍ଲାରେ ସଟ୍ଡାଉନର ପ୍ରଭାବ। ଭଦ୍ରକ, ବାଲେଶ୍ୱର, ଯାଜପୁର ସୁନସାନ ସହର ବଜାର। ଅମାନିଆଙ୍କୁ ଧରି କ୍ୱାରେଣ୍ଟିନ୍କୁ ପଠାଇଲା ପୋଲିସ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 3 ସ୍ୱତନ୍ତ୍ର ସଚିବ ଓ ଏଡିଜି। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଚାୟତ ଓ ୱାର୍ଡ ସ୍ତରରେ ପ୍ରବାସୀଙ୍କ ନାଁ ପଞ୍ଜୀକରଣ କରୁଛନ୍ତି ଆତ୍ମୀୟ। ଖୋଲିଲା ଅନଲାଇନ ରେଜିଷ୍ଟ୍ରେସନ ପୋର୍ଟାଲ। ଯିଏ ଯେଉଁଠି ଅଛନ୍ତି ସ୍ମାର୍ଟଫୋନ୍ରେ ବି ଭରିପାରିବେ ଫର୍ମ। ଦେଶରେ 723 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 1750ରୁ ଅଧିକ ନୂଆ ମାମଲା, 37 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଷ୍ଟେଜ୍ 3କୁ ଯାଇନି ସଂକ୍ରମଣ। 3 ରାଜ୍ୟକୁ ଗଲା କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ କାଲିଠୁ ଆରମ୍ଭ ହେବ ପବିତ୍ର ରମଜାନ ମାସ। କଟକ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟିର ଘୋଷଣା। ଚାନ୍ଦ ଦେଖିବା ପରେ ନିଷ୍ପତ୍ତି ନେଲା କମିଟି।